ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଶୀତ ତ ବହୁତ ଜୋର ପଡ଼ିଲାଣି, ଖାଇ ପିଇକିରି ଶୋଉଥିବ ଖାଲି ଘୋଡ଼ି ଘାଡ଼ି ହେଇକିରି। କିନ୍ତୁ ଆଗକୁ ପରୀକ୍ଷା ଆସୁଛି ତୁମର ସମସ୍ତଙ୍କର। ସବୁ କଲେଜରେ ତୁମର +3 ଫାଷ୍ଟ ସେମିଷ୍ଟର ପିଲାମାନଙ୍କର ଖୁବ୍ ଶୀଘ୍ର ସବୁ କଲେଜରେ ଇଣ୍ଟରନାଲ୍ ପରୀକ୍ଷା ହେବାକୁ ଯାଉଛି। ତେଣୁ ପିଲାମାନେ ଏବେଠୁ ପଢ଼ିବାକୁ ଚେଷ୍ଟା କର, କାରଣ ଏ ପେପରଟା କମ୍ପଲସରି ପେପର ତୁମର AECC 1, environment study, disaster management, ମାନେ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା। ତେଣୁ ଏଥିରେ ତୁମର ଇଣ୍ଟରନାଲ୍ ପରୀକ୍ଷାରେ ପ୍ରାୟତଃ ସମସ୍ତଙ୍କର ଯେଉଁ ନିଜ କଲେଜରେ ଟିଚରମାନେ ଯେତିକି ପଢ଼େଇଥିବେ ସେତିକିରୁ କୋଶ୍ଚିନ୍ ଆସିବ। କିନ୍ତୁ ତଥାପି ତୁମର ଯେଉଁଟା ମୁଖ୍ୟ ପରୀକ୍ଷାଟା ହେବ, ୟୁନିଭର୍ସିଟି ପରୀକ୍ଷା, ସେତେବେଳେ ତୁମର 80 ନମ୍ବରର ପରୀକ୍ଷା ହେବ, ଯେଉଁଥିରେ ତୁମର 1 ମାର୍କ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍, 3 mark question, 7 mark question ଏମିତି ସବୁ ରହିବ। ତେଣୁ ଏବେଠାରୁ ଟିକେ ପଢ଼ାପଢ଼ି ନ କଲେ ତୁମେମାନେ ସେତେବେଳକୁ ଟିକେ ଅସୁବିଧା ହେବ। ତେଣୁ ଚିନ୍ତା କରିବାର କିଛି ନାହିଁ। ଏହାକୁ ଦୃଷ୍ଟିରେ ରଖି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟି କରିଛି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବୋଥ୍ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏଇ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନାର ସମସ୍ତ କ୍ଲାସ୍ ଗୁଡ଼ିକୁ, ମାନେ ତୁମ ସିଲାବସରେ ଯାହା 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 ଅଛି, ୟୁନିଟ୍ ୱାଇଜ୍ ମୁଁ ଆଲୋଚନା କରୁଛି ଏବଂ ସିରିଏଲି ବି କରୁଛି। ନା କି ଆଗ ଏଇଟା କରିଦେଲି ତାପରେ ସେଇଟା, ସେମିତି ବି ନୁହେଁ। ମୁଁ ପୁରା ସିରିଏଲି ଡିସ୍କସନ୍ କରୁଛି। ତେଣୁ ତୁମମାନଙ୍କୁ ଯେଉଁଟା ସୁବିଧା ହେବ। ବର୍ତ୍ତମାନ ଆମର ଏଠି ଦେଖ, ଡାହାଣ ପଟେ ଲେଖା ହେଇଛି ୟୁନିଟ୍ 1 ବ୍ରାକେଟରେ 9 ଲେଖା ହେଇଛି, ନାଇଁ କି? ତା ମାନେ ତୁମର ବର୍ତ୍ତମାନ ଆମେ ଓଡ଼ିଆ ମିଡ଼ିୟମର ମୁଁ ୟୁନିଟ୍ 1 ହିଁ ଡିସ୍କସନ୍ କରୁଛି। ଆଉ ଅଧିକ ହେଇପାରିନି, କାରଣ ମୁଁ ଇଂଲିଶ ମିଡ଼ିୟମର 2ଟା ୟୁନିଟ୍ ସାରିକି ତୃତୀୟ ୟୁନିଟ୍ ଗୋଟେ କ୍ଲାସ୍ ଆରମ୍ଭ କଲେଣି। କିନ୍ତୁ ଯେହେତୁ ଅନ୍ୟାନ୍ୟ କାମ ରହୁଛି, କଲେଜରେ କ୍ଲାସ୍ ରହୁଛି, ତେଣୁ ମୁଁ ତୁମର ଏଇଟା ଗୋଟିଏ ୟୁନିଟ୍ ହିଁ ଯାଇଛି। କିନ୍ତୁ ଖୁବ୍ ଶୀଘ୍ର ମୁଁ ବି ଯାଇକି ସେଠି ପହଞ୍ଚିଯିବି ୟୁନିଟ୍ 2 ପର୍ଯ୍ୟନ୍ତ ବହୁତ କମ୍ ଦିନ ଭିତରେ। ଆଉ ୟୁନିଟ୍ 1 ସରିବା ପରେ ମୁଁ କିଛି କୋଶ୍ଚିନ୍ ତୁମକୁ ଅପଲୋଡ଼ କରିବି, ଇମ୍ପୋର୍ଟାଣ୍ଟ 1 ମାର୍କିଆ କୋଶ୍ଚିନ୍ ହେଲା, ମାନେ ଫିଲ୍ ଅପ୍ the dash ଆଉ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ସେମିତିଆ କୋଶ୍ଚିନ୍ କିଛି କରିଦେବି, ଯେଉଁଟାକି ତୁମକୁ ସୁବିଧା ହେବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା କ'ଣ? ଆଜି ଆମେ ଆଲୋଚନା କରିବା ପରିବେଶ ପ୍ରଦୂଷଣ। ବୁଝିହେଲା ନା? ତାହେଲେ ପରିବେଶ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁଛେ, ଆଜି ଏଇଟା ଆମେ ଆଲୋଚନା କରିବା। ଆଗରୁ ଆମେ 8ଟା ଭିଡ଼ିଓରେ ବିଭିନ୍ନ କଣ୍ଟେଣ୍ଟ ଆଲୋଚନା କରିସାରିଛେ। ତେଣୁ ପରିବେଶର ତୁମର ଉପାଦାନ ଗୁଡ଼ିକ ତୁମେ ଜାଣିସାରିଛ। ବର୍ତ୍ତମାନ ଆମେ ପ୍ରଦୂଷଣ ପଢ଼ିଲେ ତୁମକୁ ବେଶୀ କିଛି ଅସୁବିଧା ହେବନି। ତାହେଲେ ଭିଡ଼ିଓଟିକୁ ଯିବା ପୂର୍ବରୁ ମୁଁ ଡକ୍ଟର ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗ ମୁଖିଆ, ରଘୁନାଥ ଜୀଉ ଡିଗ୍ରୀ କଲେଜ, ତୁମ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ତଥା ମୁଁ ଏଇଠି ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ତୁମେ ସମସ୍ତେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯାହାଫଳରେ ଏଇ ଯେଉଁ ବିଷୟଟିରେ ଯାହା ଯାହା କଣ୍ଟେଣ୍ଟସ୍ ଅଛି, ତୁମ ସାଙ୍ଗମାନେ ମଧ୍ୟ ତାକୁ ଭଲ ଭାବେ ସହଜରେ ପଢ଼ିପାରିବେ ଏବଂ ସେମାନଙ୍କର ଉପକାରରେ ଲାଗିପାରିବ। ବୁଝିହେଲା? ତାହେଲେ ଆସ ଦେଖିବା ପରିବେଶ ପ୍ରଦୂଷଣ କ'ଣ। ଆମେ ଯାହା ଯାହା ଆଲୋଚନା କରୁଛେ, ସବୁ କିଛି ଆମର ବହୁତ ଫଣ୍ଡାମେଣ୍ଟାଲକୁ ଯାଇକି ଆମେ ଆଲୋଚନା କରୁଛେ, ମାନେ ତୁମକୁ ବୁଝିବା ପାଇଁ ଅତି ସହଜ। ଆଉ ଜିନିଷଟି ତୁମେ ଯଦି ବୁଝିଯିବ ନା, ତୁମକୁ ଲେଖିବା ପାଇଁ କିଛି ବି ଅସୁବିଧା ହେବନି, ନିଜ ମନରୁ ବି ତୁମେ ଲେଖିପାରିବ। କଥାଟି ହେଲା ଆମେ ବୁଝିବା ଦରକାର। ବୁଝିହେଲା? ଆଚ୍ଛା, ତାହେଲେ ବର୍ତ୍ତମାନ ଆସ ଆମର ଟପିକ୍ ଉପରକୁ ଆମେ ଯିବା। ତାହେଲେ ପରିବେଶ ପ୍ରଦୂଷଣ ହେଲା। ମୁଁ ବର୍ତ୍ତମାନ ଦେଖ, ମୋର କିଛି ନୋଟ୍ସ ମୁଁ ପ୍ରିପେୟାର ଆଗରୁ କରିଥିଲି, କାରଣ ମୋର ଏ କଲେଜରେ 13 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି ଏଇ ସବଜେକ୍ଟକୁ ପଢ଼େଇବା ପାଇଁ। ତେଣୁ ମୋ ନିଜ ନୋଟ୍ସଟା ମୋତେ ସବୁବେଳେ ସହଜ ଲାଗେ। ତା ଛଡ଼ା ମୁଁ ମଧ୍ୟ ଆଉ କିଛି ଅଲଗା ନୋଟ୍ସରୁ ତୁମକୁ ପଢ଼େଇବି। ବର୍ତ୍ତମାନ ଦେଖ, ଆମେ ଦେଖିବା ପରିବେଶ କହିଲେ କ'ଣ। ବୁଝିହେଲା? ତାହେଲେ ଆମେ ରହୁଥିବା ସ୍ଥାନଟିରେ ଘେରି ରହିଥିବା ପରିବୃତ୍ତି ବା ଆମେ ଯାହାକୁ କହୁଛେ କ'ଣ, କାରକ ଗୁଡ଼ିକୁ, ଯାହାକି ମୁଖ୍ୟତଃ ସଜୀବ ଓ ନିର୍ଜୀବ ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ତାକୁ ଆମେ କହୁଛେ ପରିବେଶ, ନାଇଁ କି? ଏଇଟା ଆମେ ଅଲରେଡ଼ି ମୁଁ ପ୍ରଥମ କ୍ଲାସରୁ ବି ଆଲୋଚନା କରିସାରିଲେଣି ପରିବେଶ ଓ ଏହାର ଉପାଦାନ ପଢ଼ିଲା ବେଳେ। ହେଲା? ଆଚ୍ଛା, ପରିବେଶ ଅଧ୍ୟୟନ ମନୁଷ୍ୟକୁ ସମଗ୍ର ବିଶ୍ୱ ସମ୍ପ୍ରଦାୟରେ ସମ୍ପୃକ୍ତ କରାଇ ପୃଥିବୀ ସହ ସଂଶ୍ଳିଷ୍ଟ କରାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ନାହିଁ କି? ତେଣୁ ସାଧାରଣତଃ ପରିବେଶ ବିଜ୍ଞାନ ତିନି ଗୋଟି ମୌଳିକ ବିଜ୍ଞାନର ସନ୍ତୁଳିତ ଅବସ୍ଥାକୁ ପରିପ୍ରକାଶ କରିଥାଏ, ଯଥା ଭୂବିଜ୍ଞାନ, ଜୀବବିଜ୍ଞାନ ଓ ସାମାଜିକ ବିଜ୍ଞାନର ପାରସ୍ପରିକ ନିର୍ଭରଶୀଳତାର ପରିପ୍ରକାଶ ହିଁ ପରିବେଶ ବିଜ୍ଞାନର ଅଂଶ। ବୁଝିହେଲା? ଆଉ ତୁମର ପରିବେଶ ମଧ୍ୟ ଦି ପ୍ରକାର ଅଛି। କ'ଣ? ସୂକ୍ଷ୍ମ ପରିବେଶ ଏବଂ ସ୍ଥୂଳ ପରିବେଶ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ ଏଇଠି, ସ୍ଥାନୀୟ ତଥା ତତ୍କାଳୀନ ପାରିପାର୍ଶ୍ୱିକ ଅବସ୍ଥାକୁ ଆମେ ଅଣୁ ପରିବେଶ ବୋଲି କହିଥାଉ। ଅଣୁ ପରିବେଶ ମାନେ ମାଇକ୍ରୋ ଏନଭାରମେଣ୍ଟ କୁହାଯାଇଥାଏ। ହେଲା, ଯାହାଦ୍ୱାରା କୌଣସି ଜୀବ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଆଉ ପରିବେଶର ଭୌଗୋଳିକ ପଦ୍ଧତି ଅନୁଯାୟୀ, ପରିବେଶର ଭୌଗୋଳିକ ପଦ୍ଧତି ଅନୁଯାୟୀ ଆମେ ପ୍ରାକୃତିକ ପରିବେଶ ଆଉ ମାନବୀୟ ପରିବେଶ ଏମିତି ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ପ୍ରାକୃତିକ ପରିବେଶରେ କ'ଣ କ'ଣ ଅଛି ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ହେଲା। ଆଉ ମାନବୀୟ ପରିବେଶରେ କ'ଣ ନା ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ମଣିଷ ଦ୍ୱାରା ସୃଷ୍ଟ ନୂତନ ପରିବେଶକୁ ମାନବୀୟ ପରିବେଶ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଜନସଂଖ୍ୟା ଓ ଜନବସତି, ସାମାଜିକ ତଥା ରାଜନୈତିକ ଅବସ୍ଥାକୁ ବୁଝାଏ। ବୁଝିହେଲା? ଏଇଠୁ ତୁମେ ମାନେ ତୁମ ନୋଟ୍ସ ବି ତିଆରି କରିଦେଇପାରିବ ସାଙ୍ଗେ ସାଙ୍ଗେ। ଏପଟେ ଶୁଣୁଥିବ, ଏପଟେ ତମର ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ରେ ଅଛି, ଦେଖୁଥିବ, ଲେଖୁଥିବ। ଓକେ, ତେଣୁ ଇଏ ତମେ ସର୍ଟକଟ୍ ନୋଟ୍ ଏଇଠୁ ପାଇଯିବ। ଆଉ ବହିରେ ତ ବଡ଼ ଲେନ୍ଦି ଭାବରେ ଦେଇଥିବ, ତେଣୁ ତୁମେ ଏଠୁ ଆରାମରେ ସର୍ଟକଟ୍ରେ ପାଇଯିବ। ହେଲା, ତାପରେ ଆସ ଦେଖିବା କ'ଣ। ଆଚ୍ଛା, ପରିବେଶ ପ୍ରଦୂଷଣକୁ ଆସ। ପରିବେଶ ବର୍ତ୍ତମାନ କ'ଣ ଜାଣିଲ? ପରିବେଶ ପ୍ରଦୂଷଣ ଆମ ମଣିଷ ଜାତିର ଭବିଷ୍ୟତ ସମ୍ପର୍କରେ ଏକ ବିରାଟ ପ୍ରଶ୍ନବାଚୀ, ନାଇଁ? ଅତୀତରେ ଏକ ସୁନ୍ଦର, ନିର୍ମଳ, ସନ୍ତୁଳିତ ପରିବେଶକୁ ଉପଭୋଗ କରି ଆସୁଥିବା ମଣିଷ ଆଜି ତାର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପ୍ରକ୍ରିୟା ଗୁଡ଼ିକ ଅସନ୍ତୁଳିତ, ବିପଦପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବାର ଦେଖିବାକୁ ପାଉଛି, ନାଇଁ କି? ଆମେମାନେ ଦେଖୁଛେ ଆମ ଚତୁଃପାର୍ଶ୍ୱର ପରିବେଶ କେମିତି ପ୍ରଦୂଷିତ ହେଇ ଚାଲୁଛି ଦିନକୁ ଦିନ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ନାଇଁ, ସବୁଆଡ଼େ ଖାଲି ପ୍ରଦୂଷଣ ହିଁ ପ୍ରଦୂଷଣ। ପ୍ରଦୂଷଣର ହାହାକାର ଆମେ ସବୁଆଡ଼େ ଶୁଣିପାରୁଛେ ବର୍ତ୍ତମାନ। ତାର ପରିଣତି ବି ଆମେମାନେ ଭୋଗ କରୁଛେ, ନାଇଁ କି? ଆଚ୍ଛା, 1972 ମସିହାରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି କ'ଣ ନା ଓଡମ୍, ପ୍ରଦୂଷଣର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ ଯେ ପୃଥିବୀର ପ୍ରଦୂଷଣ ହେଉଛି ବାୟୁ, ଜଳ ଓ ମୃତ୍ତିକାର ଅନାବଶ୍ୟକ ରାସାୟନିକ ଓ ଜୈବିକ ପରିବର୍ତ୍ତନ, ଯାହା ଜୀବନ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଏଇଠି ଆସିଲା ତମର ପରିବେଶ ପ୍ରଦୂଷଣର ଡେଫିନେସନ ବା ସଂଜ୍ଞା ଆମେ ଯାହାକୁ କହୁଛେ। ହେଲା, ତାକୁ କିଏ ଦେଲେ ନା 1972 ମସିହାରେ ବୈଜ୍ଞାନିକ ଓଡମ୍, ଇପି ଓଡମ୍। ହେଲା, ସେ କ'ଣ କହିଲେ ନା ପ୍ରଦୂଷଣର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଲେ କ'ଣ ନା ପୃଥିବୀର ପ୍ରଦୂଷଣ ହେଉଛି ବାୟୁ, ଜଳ ଓ ମୃତ୍ତିକାର ଅନାବଶ୍ୟକ ରାସାୟନିକ ଓ ଜୈବିକ ପରିବର୍ତ୍ତନ। ହେଲା, ତେଣୁ ଏଇଟା ହେବା ଦ୍ୱାରା କ'ଣ ଅସୁବିଧା ଆମର ହେଉଛି ନା ଆମ ଜୀବନ ପାଇଁ ଏଇଟା କ୍ଷତିକାରକ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି, ନାଇଁ କି? ଆଚ୍ଛା, ତାପରେ ଆସ ଦେଖିବା। ଏଇଠି ଦେଖ, ଆମ ପରିବେଶ ବାୟୁ, ଜଳ, ମୃତ୍ତିକାକୁ ନେଇ ତିଆରି। ଜୀବର ଚାରିପାଖରେ ବାୟୁ, ଜଳ, ମୃତ୍ତିକା ଅବସ୍ଥିତ। ଆମ ଚତୁଃପାର୍ଶ୍ୱରେ କ'ଣ ଅଛି? ବାୟୁମଣ୍ଡଳ ଅଛି, ବାରିମଣ୍ଡଳ ଅଛି, ଆଉ ତୁମର ମୃତ୍ତିକା ଅଛି। ଆମେ ସବୁ ପଢ଼ି ସାରିଛେ ଏଗୁଡ଼ାକ ଆଗରୁ। ଆଉ ଯଦି କେହି ଜାଣିପାରୁନ, ତାହେଲେ ମୋ ପ୍ଲେ ଲିଷ୍ଟ ଯେଉଁଟା ଓଡ଼ିଆ ପାଇଁ ହେଇଛି, ତମେ ଯାଇକିରି ସେଠୁ ବି ଦେଖିପାରିବ। ହେଲା, ଆଉ ୟୁଟ୍ୟୁବରେ ତମର ମୋ ଚ୍ୟାନେଲରେ ତମେ ଯଦି ଦେଖିବ, ପ୍ଲେ ଲିଷ୍ଟ ଲେଫ୍ଟ ସାଇଡ଼ରେ ଦିଏ, ସେ ପ୍ଲେ ଲିଷ୍ଟକୁ କ୍ଲିକ୍ କରିବ, ସବୁ ଯାକ ପ୍ଲେ ଲିଷ୍ଟ ଆସିଯିବ। ତା ଭିତରୁ ଇଂଲିଶ ମିଡ଼ିୟମକୁ ତମେ ଛାଡ଼ିଦେବ, ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା। ତେଣୁ ଓଡ଼ିଆ ମିଡ଼ିୟମ ପାଇଁ ଓଡ଼ିଆରେ ଗୋଟେ ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟରେ ସବୁ ସିରିଏଲି ଦେଇଛି, ତମେ ସବୁ କିଛି ସେଇଠୁ ଜାଣିପାରିବ। ହେଲା, କିଛି ଡରିବାର ବା ଚିନ୍ତା କରିବାର ନାହିଁ। ହେଲା, ଆଉ ତୁମେମାନେ ବହୁତ ଜଲ୍ଦି ସର୍ଟ କୋଶ୍ଚିନ୍ ବି ପାଇବାକୁ ଯାଉଛ, ଚିନ୍ତା କରନି। ମୁଁ ସବୁ କିଛି ମାଇଣ୍ଡରେ ରଖି ତୁମମାନଙ୍କ ପାଇଁ ଏଇ ଚ୍ୟାନେଲଟି କରିଛି। ଓକେ, ତେଣୁ ଜୀବର ଚାରିପାଖରେ ବାୟୁ, ଜଳ, ମୃତ୍ତିକା ଅବସ୍ଥିତ। ପରିବେଶ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁଛେ ନା ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ଓ ଜୈବିକ ପରିବର୍ତ୍ତନକୁ ବୁଝାଏ, ଯାହା ଜୀବର ଜୀବନ ଧାରଣ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ପରିବେଶର ଏହି ପରିବର୍ତ୍ତନ ମୁଖ୍ୟତଃ ମନୁଷ୍ୟକୃତ କାରଣରୁ ହିଁ ଘଟିଥାଏ। ବୁଝିହେଲା? ତେଣୁ ପରିବେଶ ପ୍ରଦୂଷଣ ସାଧାରଣତଃ ତାର କାରଣ ଦିଟା, ଗୋଟେ ହେଉଛି ତମର ପ୍ରାକୃତିକ ଉପାୟରେ, ଆଉ ଗୋଟେ ହେଉଛି ମନୁଷ୍ୟକୃତ କାରଣରୁ। ତେଣୁ ଅଧିକାଂଶ ପରିବେଶ ପ୍ରଦୂଷଣ ମନୁଷ୍ୟକୃତ କାରଣରୁ ହିଁ ହେଉଛି, ମାନେ ଆମେମାନେ ହିଁ ଦାୟୀ।
ମନୁଷ୍ୟକୃତ କାରଣରୁ ବିଭିନ୍ନ ପ୍ରକାରର ଅଦରକାରୀ ବସ୍ତୁ ପରିବେଶରେ ପହଞ୍ଚି ପରିବେଶରେ ଥିବା ବାୟୁ, ଜଳ ଓ ମୃତ୍ତିକାର ଉପାଦାନ ଗୁଡ଼ିକର ନଷ୍ଟ ସାଧନ କରି ପ୍ରଦୂଷଣ ସୃଷ୍ଟି କରିଥାଏ। ଯାହାର ସମାହାରରେ ପ୍ରଦୂଷଣ ଘଟିଥାଏ, ତାହାକୁ ଆମେ ପ୍ରଦୂଷକ ବୋଲି କହିଥାଉ। ତେଣୁ ଏଠି ଗୋଟେ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ କ'ଣ ଯେ ପ୍ରଦୂଷଣ ସୃଷ୍ଟି କରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ତାକୁ ପ୍ରଦୂଷକ କୁହାଯାଏ। ହେଲା, ଶିଳ୍ପ ବିପ୍ଳବ ଫଳରେ ବହୁତ କଳକାରଖାନା ପ୍ରତିଷ୍ଠା ହେଲା। ପରବର୍ତ୍ତୀ ଅବସ୍ଥାରେ ଏହି କଳକାରଖାନାରୁ ବାହାରିଥିବା ବର୍ଜ୍ୟବସ୍ତୁ କଠିନ, ଜଳୀୟ ଓ ବାଷ୍ପୀୟ ଆକାରରେ ପରିସଂସ୍ଥାରେ ପ୍ରବେଶ କରି ପରିସଂସ୍ଥାର ଅପକାର ସାଧନ କଲା। ଉଦାହରଣ ସ୍ୱରୂପ କ'ଣ ନା କାଗଜ କଳରୁ ବାହାରୁଥିବା ବିଷାକ୍ତ ବାଷ୍ପ ବା ବର୍ଜ୍ୟବସ୍ତୁ ଜଳ ପ୍ରଦୂଷଣ କରିଥାଏ। ଆଉ କୋଇଲାର ଦହନ ଓ ସାର କାରଖାନାରୁ ବାହାରୁଥିବା ବିଷାକ୍ତ ବାଷ୍ପ ବାୟୁ ପ୍ରଦୂଷଣ କରିବାରେ ସାହାଯ୍ୟ କରେ। ସେହିପରି ଅତ୍ୟଧିକ କୀଟନାଶକ ଓ ଔଷଧ ବ୍ୟବହାର ଫଳରେ ଜଳ, ମୃତ୍ତିକା ପ୍ରଦୂଷିତ ହୋଇଥାଏ। ନାଇଁ, ଯେଉଁ ପଦାର୍ଥ ପ୍ରଦୂଷଣ କରିଥାଏ ତାକୁ ଆମେ ପ୍ରଦୂଷକ ବୋଲି କହିଥାଉ। ଏହା ସାଧାରଣତଃ ଦୁଇ ପ୍ରକାର। କ'ଣ? ଜୈବ ନାମୀକରଣ ଯୋଗ୍ୟ ପ୍ରଦୂଷକ, ଯାହାକୁ ଆମେ କହୁଛେ ବାୟୋଡିଗ୍ରେଡେବୁଲ ପଲ୍ୟୁଟାଣ୍ଟସ୍। ଆଉ ଗୋଟେ ହେଉଛି ଅଣୁଜୀବମାନେ ବିଘଟନ କରିପାରନ୍ତି ନାହିଁ ଯାହାକୁ, ବା ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ, ତାକୁ ଆମେ ବାୟୋ ନନ୍ ଡିଗ୍ରେଡେବୁଲ ପଲ୍ୟୁଟାଣ୍ଟସ୍ ବୋଲି କହୁଛେ। ହେଲା, ତେଣୁ ଗୋଟେ ହେଲା ବାୟୋଡିଗ୍ରେଡେବୁଲ ପଲ୍ୟୁଟାଣ୍ଟ, ଆଉ ଗୋଟେ ହେଲା ବାୟୋ ନନ୍ ଡିଗ୍ରେଡେବୁଲ ପଲ୍ୟୁଟାଣ୍ଟ, ମାନେ ତମର ଜୈବ ବିଘଟିତ ପଲ୍ୟୁଟାଣ୍ଟ ବା ପ୍ରଦୂଷକ, ଆଉ ଗୋଟେ ହେଲା ଜୈବ ଅବିଘଟିତ ପ୍ରଦୂଷକ, ଯାହାକୁ କି ମାଇକ୍ରୋବ୍ସ ମାନେ ବା ଅଣୁଜୀବ ମାନେ ବିଘଟିତ କରିପାରନ୍ତି ନାହିଁ। ତେଣୁ ଏମିତିଆ ଉଦାହରଣ କ'ଣ? ବାୟୋ ନନ୍ ଡିଗ୍ରେଡେବୁଲ ପଲ୍ୟୁଟାଣ୍ଟ ବା ଜୈବ ଅବିଘଟିତ ପ୍ରଦୂଷକ ଉଦାହରଣ ହେଲା ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ବସ୍ତୁ, ରାସାୟନିକ ବାଷ୍ପ ଓ ତେଜସ୍କ୍ରିୟ ବସ୍ତୁ। ହେଲା, ଯାହାର ଅପଘଟନ ହୋଇନଥାଏ। ତେଣୁ ପ୍ରଦୂଷଣ ବାୟୁ, ଜଳ ଓ ମୃତ୍ତିକାରେ ହୋଇଥାଏ। ବାୟୁ ପ୍ରଦୂଷଣର ମୁଖ୍ୟତଃ ଦୁଇ ଧରଣର ଉତ୍ସ ରହିଛି। ସେଗୁଡ଼ିକୁ ପ୍ରାଥମିକ ଉତ୍ସ ଓ ଦ୍ୱିତୀୟ ଧରଣର ଉତ୍ସ ବୋଲି କୁହାଯାଏ। ହେଲା, ପ୍ରାଥମିକ ଉତ୍ସ ଗୁଡ଼ିକ ମଧ୍ୟରେ ସୂକ୍ଷ୍ମ କଣିକା, ଆଚ୍ଛା ଦେଖ, ଏଠି ପ୍ରଦୂଷକ ମାନଙ୍କ ମଧ୍ୟରେ ନାନା ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ଅନ୍ତର୍ଗତ। ଏଗୁଡ଼ିକ ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଓକେ, ତେଣୁ ଅବକ୍ରମିତ ଯୋଗ୍ୟ ପ୍ରଦୂଷକ ଗୁଡ଼ିକ ମାନେ ଯେଉଁଗୁଡ଼ିକ ମାଇକ୍ରୋବ ବା ଅଣୁଜୀବ ଦ୍ୱାରା ବିଘଟିତ ହେଇପାରନ୍ତି, ସେମାନେ ଉଦାହରଣ କ'ଣ କ'ଣ ନା ଆବର୍ଜନା, ପଚାସଢ଼ା ଜୈବିକ ପଦାର୍ଥ, କଳକାରଖାନାରୁ ନିର୍ଗତ ବିଭିନ୍ନ ଜୈବିକ ଏବଂ ଅଜୈବିକ ଉପାଦାନ ଇତ୍ୟାଦି ଇତ୍ୟାଦି। କେତେ ଗୁଡ଼ିଏ ମୁଖ୍ୟ ପ୍ରଦୂଷକ ଯାହାକି ବାୟୁ, ଜଳ ଓ ମୃତ୍ତିକା ପ୍ରଦୂଷଣ ଘଟାଇଥାନ୍ତି, ସେଗୁଡ଼ିକ ହେଲେ କିଏ ନା ସ୍ତୂପୀକୃତ ବସ୍ତୁ, ବାଷ୍ପୀୟ ପଦାର୍ଥ, ଅମ୍ଳ କଣିକା, ଧାତୁ, ରାସାୟନିକ ପଦାର୍ଥ, ଜୈବିକ ରାସାୟନିକ ପଦାର୍ଥ, ଫଟୋକେମିକାଲ ଅକ୍ସିଡେଣ୍ଟ, ତେଜସ୍କ୍ରିୟ ବସ୍ତୁ, ଧ୍ୱନି, କଠିନ ବର୍ଜ୍ୟବସ୍ତୁ, ଫ୍ଲୋରାଇଡ୍ସ, ଏହିପରି ଅନ୍ୟାନ୍ୟ ଆହୁରି ଉଦାହରଣ ମଧ୍ୟ ଅଛି। ତେଣୁ ଏଇ ଯେଉଁ କ୍ଲାସଟି ଆମର କେବଳ ପ୍ରଦୂଷଣ କ'ଣ ଜାଣିବା ପାଇଁ। ଆ ପରେ ଆମର ବିଭିନ୍ନ ପ୍ରକାର ପ୍ରଦୂଷଣ ଆସିବ, ତା ବିଷୟରେ ଆମେ ଡିଟେଲରେ ଗୋଟେ ଗୋଟେ କ୍ଲାସରେ ଆଲୋଚନା କରିବା। କ'ଣ କ'ଣ ପ୍ରଦୂଷଣ ବିଷୟରେ ଆଲୋଚନା କରିବା ଦେଖ ଏଠି। ହେଲା, ତେଣୁ ଦେଖ, 1960 ଦଶକରେ ଜାପାନର ମିନାମାଟା ଉପକୂଳରେ ପାରଦ ପ୍ରଦୂଷଣ ଗୋଟେ ହେଇଥିଲା, ଯୋଉଟାକି ମାରାତ୍ମକ ରୂପ ଧାରଣ କରିଥିଲା। ହେଲା, ତେଣୁ ତମକୁ ଯୋଉ ପ୍ରଦୂଷକ ବିଷୟରେ ମୁଁ କହୁଥିଲି, ପ୍ରଦୂଷକ ମାନେ କ'ଣ ନା ଯାହା ପ୍ରଦୂଷଣ ସୃଷ୍ଟି କରେ। ତେଣୁ ପ୍ରଦୂଷକ ଗୁଡ଼ିକ ସାଧାରଣତଃ ତିନି ପ୍ରକାରର, ଯଥା ଗ୍ୟାସୀୟ, କଠିନ ଏବଂ ତରଳ। ଏହିପରି ତିନି ପ୍ରକାରରେ ବିଭକ୍ତ କରାଯାଇଛି। ତାହେଲେ ଏଇ ଯୋଉ ପ୍ରଦୂଷକ ଗୁଡ଼ିକ ରହିଲେ, ଏଗୁଡ଼ାକ କ'ଣ ନାକୁ ଆମେ ବିଭିନ୍ନ ପ୍ରକାର ଭେଦରେ ବିଭକ୍ତ କରିଛେ। କ'ଣ ନା ବାୟୁ ପ୍ରଦୂଷକ ଗୁଡ଼ାକ କାହାକୁ? ବାୟୁକୁ ପ୍ରଦୂଷଣ କରିଥାନ୍ତି, ତାକୁ ଆମେ କହୁଛେ ବାୟୁ ପ୍ରଦୂଷଣ। ଜଳ ଯଦି ପ୍ରଦୂଷିତ ହବ, ତାକୁ କହିବା ଜଳ ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ, ତାପଜ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ, ତେଜସ୍କ୍ରିୟ ରଶ୍ମି ବିକିରଣ ପ୍ରଦୂଷଣ। ହେଲା, ତାପରେ ଆଉ ଗୋଟେ ପ୍ରଦୂଷଣ ତମର ଅଛି କ'ଣ ନା ଆଲୋକ ପ୍ରଦୂଷଣ। ଏମିତି ଏତେ ଗୁଡ଼ିଏ ପ୍ରଦୂଷଣ ଅଛି, ଆମେ ଗୋଟେ ପରେ ଗୋଟେ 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 କ୍ଲାସରେ ଆଲୋଚନା କଲେ ତମେ ବହୁତ ଭଲ ଭାବେ ବୁଝିପାରିବ। ଆଜି କେବଳ ଆମେ ଗୋଟେ ସମ୍ୟକରେ ଆଲୋଚନା କଲେ ପରିବେଶ ପ୍ରଦୂଷଣ ମାନେ କ'ଣ ଏବଂ ବିଭିନ୍ନ ପ୍ରକାର ପ୍ରଦୂଷଣ, ତାପରେ ପ୍ରଦୂଷଣ ଯିଏ ସୃଷ୍ଟି କରେ ତାକୁ ଆମେ କ'ଣ କହୁଛେ, ହେଲା। ତେଣୁ ଏମିତି ଆମେ ଆଲୋଚନା କଲେ। ଆଶା କରେ ପ୍ରଦୂଷଣ କହିଲେ କ'ଣ ବୁଝିପାରିଲ। ନେକ୍ସଟ କ୍ଲାସଠୁ ଆମେ ବିଭିନ୍ନ ପ୍ରକାର ପ୍ରଦୂଷଣ ଉପରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଯଦି ତୁମେମାନେ କି ମୋ ଚ୍ୟାନେଲ ନୂଆ ଦେଖୁଥାଅ ଏବଂ କିମ୍ବା ଯଦି ଆଜି ପର୍ଯ୍ୟନ୍ତ ଦେଖି ଆସୁଥାଅ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ ପ୍ଲିଜ୍, ଆଉ ଲାଇକ୍ ଆଉ ସେୟାର ବି କରିଦେବ ସାଙ୍ଗମାନଙ୍କ ମଧ୍ୟରେ। ଆଉ ଯଦି ସବସ୍କ୍ରାଇବ୍ କରିକିରି ସେୟାର କଲେ, ଲାଇକ୍ କଲେ ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ତମର ଏଇ ପାଠର ଅପଲୋଡ଼ କରିବି, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ପାଇଁ ଆମେ ଆଜି ଏଇଠି ରହିବା। ପୁଣି ଦେଖାହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେଇ ଭଲ ଭାବେ ଠିକ୍ସେ ପଢ଼ାପଢ଼ି କରୁଥାଅ। ଓକେ, ତାହେଲେ ଆଜି ଏଇଠି ସାରିବା। ବାଏ।